ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଆଜି ହେଉଛି ଏକାଦଶାହ। ମହେଶ୍ୱରଙ୍କ ସ୍ମୃତିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଅପରାହ୍ନରେ କାର୍ଯ୍ୟକ୍ରମରେ ଅନେକ ନେତା ଏବଂ କର୍ମୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ। ମହାପ୍ରସାଦ ସେବନ ସହିତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ମହେଶ୍ୱର ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାୟ 20,000 ଲୋକେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମହେଶ୍ୱର ବାବୁ ତ ଯେହେତୁ ଗୋଟେ ଜନନେତା ଥିଲେ, ତାଙ୍କର ଅବର୍ତ୍ତମାନରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ କ୍ରିଏଟ୍ ହେଇଛି, ତିଆରି ହେଇଛି। ଆଉ ଲୋକମାନେ ବହୁତ ଦୁଃଖିତ ଆଉ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ସକ୍ ହେଇକି ଅଛନ୍ତି। ତେଣୁ ଆମେ ଯେତେ ଯେତେ ପାର ସମ୍ଭବ ଆମେ ଲୋକମାନଙ୍କୁ ଡାକିଛୁ ଆଉ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ। ସେଥିପାଇଁ ଆମେ ଆମ ସକ୍ଷମ ଅନୁସାରେ ଏ ସଭାର ଆୟୋଜନ କରିଛୁ। ରାଜନୀତିର ପ୍ରତିଟି ସୋପାନ ସେ ଚଢ଼ି ଚଢ଼ି ଯାଇଥିଲେ। ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା, ତାଙ୍କ ରାଜନୈତିକ ଜୀବନରେ ଜଡ଼ିତ ହୋଇଥିବା ଲୋକମାନେ ସମସ୍ତଙ୍କୁ ଆମେ ଡାକିଛୁ।